ବହୁତ ଦୁଃଖର ଘଟଣା। ମାନେ ତାଙ୍କର ପରିବାରକେ ଆଜି ମୁଇଁ ଭେଟି ଆସିଛେ ଏବଂ ତାଙ୍କୁ ଭେଟି କରି ବହୁତ ଜିନିଷ ଜଣାପଡ଼ୁଛେ ଯେ କାଲି ଯେତେବେଳେ ସେ ଚିକିତ୍ସା ହେଉଥିଲେ ଏବଂ ଗୋଟେ ବିନା କେନ୍ସି ଟେଷ୍ଟ ରିପୋର୍ଟ ତାଙ୍କୁ ଇଞ୍ଜେକ୍ସନ୍ ଦିଆଗଲା। ଇଞ୍ଜେକ୍ସନ୍ ଦେଲା ପରେ ହଠାତ୍ କିନା ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ତାଙ୍କର ପରିବାରକେ ଫୋର୍ସ କରାହେଉଥିଲା ଜିଲ୍ଲା ପ୍ରଶାସନ ତରଫରୁ କି 70 ବରଷର ଆପଣ ଲେଖୁନ୍, ଯେହେତୁ କି ତାଙ୍କର ଏଜ୍ 50 ଥିଲା। ଏବଂ ଅନ୍ୟାନ୍ୟ କଥା ସେମାନେ ମୋତେ କହିଲେ, ଯେନ୍ଥିରୁ କି ବହୁତ ଜଣାପଡ଼ୁଛେ ଯେ ମାନେ ଗୋଟେ ଭଲ୍ ଡକ୍ଟରଟେ ବି ଆମର୍ ବାଗଡ଼ିରେ କି ଆମର୍ କିର୍ମିରାରେ, ଆମର୍ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନାଇଁନ। ଆଜିକେ ବର୍ଷେ ପୁରି ଗଲାନ ଆମର୍ ନୂଆ ସରକାରକେ ଆସବାର୍। ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଏତେ ଥର ଝାରସୁଗୁଡ଼ା ଗସ୍ତରେ ଆସିଲେନ, କିନ୍ତୁ ଆଜି ମୋର୍ ପ୍ରଶ୍ନର ଉତ୍ତର ଦଉନ୍ ଯେ କେତେଟା ଡାକ୍ତର ଆଜି ଆମର୍ କିର୍ମିରାରେ ଅଛନ୍, କେତେଟା ଡାକ୍ତର, ଗୋଟେ ଭଲ୍ କମ୍ପାଉଣ୍ଡର କି ଗୋଟେ ନର୍ସଟେ ବି ଆଜି ବାଗଡ଼ିର ମାନେ ଚିକିତ୍ସାଳୟରେ ଅଛନ୍? ଗରିବ ଲୋକଙ୍କର, ଆଜି ଗୋଟେ ଗରିବ ଲୋକର ପରିବାରର ଗୋଟେ ଯୁବକଟେ ତାଙ୍କର ଜୀବନ ହରେଇଛନ୍, ଗୋଟେ ସ୍ତ୍ରୀଟେ ତାଙ୍କର ସ୍ୱାମୀକେ ହରେଇଛେ, ଗୋଟେ ପରିବାର ତାଙ୍କର ମୁରବୀକେ ହରେଇଛନ୍। ଇ ଦୁଃଖର ଦାୟୀ କିଏ? ଆଜି ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ଯେନ୍ ଖାମଖିଆଲି ହଉଛେ ଗରିବ ଲୋକଙ୍କର ଜୀବନ ସାଙ୍ଗେ, ସେଟାକେ ଆପଣ ବୁଝୁନ୍। ଏବଂ ଯେ କଲେକ୍ଟର ମହୋଦୟଙ୍କୁ ବି ମୁଇଁ ଅନୁରୋଧ କରମି ଯେ ପରିବାରକେ ଉଚିତ ନ୍ୟାୟ ମିଳୁ, ତାଙ୍କର ଯେନ୍ଟା ତାଙ୍କୁ ସହଯୋଗ ଦେବାର କଥା ଦଉ। ଏବଂ ପୁଲିସ ପ୍ରଶାସନ କଥା କାଣା କହେମୁ ଆମେ? ମନ୍ତ୍ରୀ ନେତା ଆଇଲେ ତାଙ୍କର ପଛାଡ଼େ ସାର୍ ସାର୍ କହି କରି ବୁଲୁଛନ୍, କିନ୍ତୁ ଯେତେବେଳେ ଗୋଟେ ଗରିବର ଜୀବନ ଯାଉଛେ, ସେତେବେଳେ ତାଙ୍କୁ ଧମକେଇ ଚମକେଇ କରି, ଯେତେବେଳେ ଚାକିରି ମାଗୁଛୁ ତାଙ୍କୁ ଧମକା ଯାଉଛେ, ଜୀବନ ଯେତେବେଳେ ପଲଉଛେ ତାଙ୍କୁ ବୁଝେଇ ବୁଝା କରି ତାଙ୍କୁ ଘରକେ ପଠେଇ ଦଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡ଼ାବାସୀ ଦେଖୁଛନ୍। ଆଜି ତାଙ୍କର ପୁରା ପରିବାରକେ, ତାଙ୍କର ପଡ଼ାର ସମସ୍ତ ଲୋକଙ୍କୁ ମୁଇଁ ଭେଟି ଆସିଥିଲି। ତାଙ୍କର ସବୁ ଦୁଃଖ ଶୁଣିକରି ମୋତେ ବି ବହୁତ ଖରାପ ଲାଗଲା ଯେ ଝାରସୁଗୁଡ଼ା ଯେନ୍ତା ଗୋଟେ ଏତେ ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀରେ ଗୋଟେ ଡାକ୍ତରଟେ ଭଲଟେ ନାଇଁନ, ବିନା ଟେଷ୍ଟରେ ଇଞ୍ଜେକ୍ସନ୍ ଦିଆହେଉଛେ, ଇଞ୍ଜେକ୍ସନ୍ ଦିଆ ସରିଲା ପରେ ପରିବାରକେ ଫୋର୍ସ କରାହେଉଛେ କି ତାଙ୍କର ଏଜ୍କେ 70 ଲେଖ, 50 ନାଇଁ। ତ ଏଇଟା ସବୁ ଜିଲ୍ଲା ପ୍ରଶାସନକେ ଦେଖବାର କଥା ଏବଂ ଆଗାମୀ ଦିନରେ କେନ୍ତା ଏସବୁ ଘଟଣା ନାଇଁ ହୁଏ ତାର୍ ଲାଗି ବି ତାଙ୍କୁ ଗୋଟେ କିଛି ନିୟମ ବାହାର କରବାର କଥା। ଏବଂ ସେ ଡାକ୍ତରକେ, ଯିଏ ଇଞ୍ଜେକ୍ସନ୍ ଦେଇଛେ, ସେ ନର୍ସ, ସେ ଡାକ୍ତର କେ ତୁରନ୍ତ କେ ତୁରନ୍ତ ତାଙ୍କର ମାନେ ଷ୍ଟେପ୍ ନେବାର କଥା, ତାକେ ସସ୍ପେଣ୍ଡ କରବାର ଲାଗି। ଆଉ ଆଗାମୀ ଦିନେ ଯଦି ଏନ୍ତା କିଛି ହେଲା ବେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ କଲେକ୍ଟର ମହୋଦୟକୁ ବି ଆମେ ଭେଟି ଯିମୁ ପରିବାର ସହିତ। ଆଗାମୀ ଦିନରେ ତାଙ୍କର ପରିବାର ଲାଗି କାଣା ଭଲ୍ ହେଇପାରବା, ଏଇ ପଡ଼ା ଲାଗି କାଣା ଭଲ୍ ହେଇପାରବା, ତାର୍ ଲାଗି ନିଶ୍ଚିତ ଭାବରେ ଆମେ ସବୁବେଳେ ଠିଆ ହେଇଛେ। Thank you.
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।